ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ ଟାଇମ୍ ଆସିକି 8ଟା ହେଲାଣି। ସୋ ହେଲା ଆୟୁଷ ବି ତାର ଆସିକି ଏଠି ବସିଛି, ବାପା ହେକା ସବୁ ଏଠି କାମ କରୁଛନ୍ତି। ତ କାଲି ଯେତେବେଳେ ମୁଁ ପଢ଼ୁଥିଲି ତ ମୁଁ ହେଲା ବ୍ଲଗ୍ ସୁଟ୍ କରିପାରୁନି, ଆଉ ବ୍ଲଗ୍ ବି ଭଲ କଣ୍ଟିନ୍ୟୁସଲି ଏଇନା 1 ତାରିଖ ଯାଏଁ ଆସିପାରିବନି, ତ ସେଥିପାଇଁ ମୋତେ ତୁମେ କ୍ଷମା କରିଦେବ। କାହିଁକିନା ପଢ଼ାପଢ଼ିର ବ୍ୟସ୍ତ ହେଇଯାଉଛି, ମୁଁ ଆଉ ଜମା ବି ବ୍ଲଗ୍ ସୁଟ୍ କରିପାରୁନି, ତ ଫାଙ୍କା ହେଉନାହିଁ। 1 ତାରିଖ ପାଖରୁ ପୁରା ଫ୍ରି ହେଇଯିବି, ଏକ୍ଜାମ୍ ଖତମ ହେଇଯିବ। ଏକ୍ଜାମ୍ ଦେଇକି ଆସିଲା ପରେ ଏଇଠୁ ପାଖାପାଖି 200 କିଲୋମିଟର ମୋର ଏକ୍ଜାମ୍ ପଡ଼ିଛି, ତ ଯିବା ଆସିବା 400 କିଲୋମିଟର। ମୁଁ ତ ବାଇକ୍ର ଯିମି, ତ ଦେଖାଯିବ କିସ ହେଉଛୁ। ତ ଏକ୍ଜାମ୍ ହଲେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ ନା ନାହିଁ। ତ ଏଇନା 1 ତାରିଖ, ମାନେ 1 ତାରିଖ ଯାଏଁ ବ୍ଲଗ୍ ଆସିବନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଆପଣଙ୍କ ସାନ ଭାଇ ଭାବିକି। ତ ଚାଲ ଯିବା, ଘରେ କ'ଣ କରୁଛି ଦେଖିବା। ନା ଏଠି କ'ଣ ହାତୁଡ଼ି ବନଉଛନ୍ତି, କାଠ କାମରେ ଆସିବ ବୋଲି। କୃଷ୍ଣା, ବ୍ରସ୍ କରିସାରିଲୁଣି ନା? ତା କାଲି ଆଣିଲ କି ବାପା ହାତୁଡ଼ିଟା? ଆଉ ତୁ ଏନା ତ ମୁଁ ଟ୍ୟୁସନ୍ କରିପାରୁନି, ଫାଙ୍କା ପୁରା ନେ ନା ରେ। ଗୀତ ଗାଇଲୁ ଗା, ଗା ତ ଗୋଟେ ଗୀତ ଗା ଦେଖିଆ ଆଇସୁ।
ଜାନେ ମେରି ଜାନେ ମନ।
ତାପରେ ଜୋର ଗା।
ଗୁଆ ଘିଅ ଗୁଆ ଘିଅ।
ତାପରେ
କହିବେ ନା?
ହଁ।
ଅରୁଆ ସାଙ୍ଗକୁ ଡାଲି।
ତାପରେ?
ଡାଲି ହେଲେ ମିକ୍ସଚର।
ତୁ ଯେ ଗୀତ ଗାଉଛୁ ତତେ ପୁରା ତୁ ରାସ୍ତା କଡ଼ର ସିଙ୍ଗର।
ସାଥି ତଡ଼କା।
ବାପା ଏଇନା କାମ କରିସାରିଲେ, ଯେତେବେଳେ ବାପା ଆସିକି କାର୍ଟୁନ ତାଙ୍କର ଖୋଲିଦେଲେ ଦେଖିବା ପାଇଁ, ଆୟୁଷ ଆଉ କୃଷ୍ଣା ପଛଆଡ଼େ ଦେଖ କାର୍ଟୁନ ଦେଖିତେ ବସିଗଲେ। ଦି ଜଣ ଯାକ ପୁରା କାର୍ଟୁନ ଚୁର ଆଉ ପାଠ ଚୁର। ପୁରା ପାଠ କଥା କହିନେ ଧାଇଁବେ ସବୁ, ଆଉ ଯେତେବେଳେ ବାପା କାର୍ଟୁନ ଖୋଲିଦେବେ, କେଠି ବାସ୍ନା ପାଇଯିବ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ପୁରା କାର୍ଟୁନ ଚୁର ଗୁଡ଼ା। ଓଇ କାର୍ଟୁନ ଚୁର।
ଆମର କାର୍ଟୁନ ଦେଖିଲେ ତୋର କିସ ହଉଛି?
କିସ କହିଲ? ଆଣ୍ଠେଇ ଦେମି ଧରିକି ଆଣିଛ ନା?
ଏଇନା ଛୁଟି ଅଛି, ଟିଉସନ ଆଣ୍ଠେଇ ପାରିବିନି।
ତୁ ତ ଭାରି ଚାଲାକ ଅଛ ଦି ଜଣ ନା। ହେଇ ଫ୍ରେଣ୍ଡସ୍, କାର୍ଟୁନ ଦେଖା କମ୍ପ୍ଲିଟ୍ ହେଲା। ବାପା କୃଷ୍ଣା ବସି ପଡ଼ିଲେଣି ଖାଇବା ପାଇଁ। ମୋ ପାଇଁ ବି ଖାଇବା ବଢ଼ା ହେଇଛି। ଆଉ ମୁଁ ଖାଇସାରିଲା ପରେ ମୋର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ଖୋଲିତେ ଯିମି ହେଲା ସାଇଁକୁଳା, ତ ଦୂର ଅଛି, ତ ଯେଉଁ ଖରା ଆସିବା ଆଗରୁ ମୋତେ ଜଲ୍ଦି ଖାଇଦେଇକି ଯାଇତେ ପଡ଼ିବ। ଏଇନା କାର୍ଟୁନ ଦେଖିଲା, କାର୍ଟୁନ ସରିଗଲା, ଖାଇତେ ବସିଗଲା, ପୁଣି ଖାଇବା ସରିବ, ପୁଣି କାର୍ଟୁନ ଦେଖା ଚାଲିବ। ମା, ବୁଢ଼ୀ ମା ତାର ହେଲା ମୁଢ଼ି ଖାଉଛୁ, ବୁଢ଼ୀ ମା ତାର ପଖାଳ ଖାଉଛୁ। ବୁଢ଼ୀ ତାର ଟିକେ ହାଣ୍ଡିଆ ଖାଇତେ ମନ ଥିଲା, ତ ସେନା ସେ ପଖାଳ ଖାଇ ସନ୍ତୁଷ୍ଟ କରିଦେଲା। ମା ତାର ଦେହ ଭଲ ନାହିଁ ବୋଲି ସେ ତାର ମୁଢ଼ି ଖାଇଲା। କିସ କରୁଛୁ? ଏ ବି ଗେମ୍ ଖେଳୁଛୁ ନା ବେ? ଏ ଗେମ୍ଟା ଖେଳୁଛୁ ନା? ତା ଡୋଲା ଭାଙ୍ଗି ଦେଇ ସାରିଲୁଣି, ତା ପଛ ନାହିଁ। ଏଇ ପ୍ୟାସେଞ୍ଜର ଗୁଡ଼ା କିସ କହୁଛୁ? ହେ କେ ହାବୁଡ଼ର ଆମେ ଡ୍ରାଇଭର ପଡ଼ିଲେ। ଆଇସୁ, ଦେଖିଲୁ ତ ମୁହଁ, ଡ୍ରାଇଭିଂ ତ କରିପାରୁନି। ଆମେ ଯାଇଥିଲେ ହେଲା ଆଡ଼ମିଟ୍ କାର୍ଡ଼ ଖୋଲିତେ, ଖୋଲି ଦେଇକି ଏଇନା ପଳେଇ ଆସିଛେ। ଆଉ ବାବାଲ କି ଖରା ଆସିଛେ, ଫାଙ୍କା ରାସ୍ତା ଟିକେ ବି ଛାଇ ନାହିଁ, ତ ବାଟ ଯାକର ଖରା, ପବନ ବି ଦଉନାହିଁ, ଗାଡ଼ି ପବନ ଯେ ଆସୁଛି, ଗରମ ପବନ ପିଟୁଛୁ ପୁରା। ବାବାଲ ମାନେ ମୋ ମାନେ ହେମ୍ପଲ ବାହାରିଗଲା। ଗଲେ ସାଙ୍ଗେ ସାଙ୍ଗେ ଯାହା ଦୋକାନ ଫାଙ୍କା ଥିଲା କରିଦେଇକି ମୁଁ ପଳେଇ ଆସିଲା। ଭିଡ଼ିଓ ବନେଇଲେନି ଖରାର ଜମାଇ। ଏକରେ ତ ଫୋନ୍ ପୁରା ହିଟ୍ ହେଇକି ଥିଲା, ତ ଆହୁରି ଖରାରେ ଯଦି ଭିଡ଼ିଓ ବନେଇଥାନ୍ତା ଆହୁରି ହିଟ୍ ହେଇଥାନ୍ତା, ସେଥିପାଇଁ ଭିଡ଼ିଓ କଲେନି। ଆଉ ଘରେ ପହଞ୍ଚି ଯାଇଛି, ମା ତାର ଏଠି ଭାତ ବସିଲାଣି, ଆଉ ଏଠି ସବୁ ଚାଉଳ ମାଳ ବଛା, ମାନେ ଚାଉଳ ଅଣା ସରିଛି, ବଛାଯିବ ନା। କାଠଟା ଏଇଠି କବାଟଟା ଯଦି ବାପା ପିଟୁଥିଲେ, ସେ କବାଟଟାକୁ ଏଇନା ଟେକାଯିବ। ଏଇ କବାଟଟା ଏଇନା ଟେକାଯିବ, ଘର ଉପରକୁ ଉଠାଯିବ। ତ କାହିଁକିନା ବର୍ଷା ଆକା ଯଦି ପଳେଇ ଆସିବ ନା ରାତି ବେଳକୁ, ତ ହେଲା ଉଦା ଆକା ହେଇଯିବ, ସେଥିପାଇଁ ଏଇନା ଟେକିଦେବା। ଆଉ ଇଏ ବାହୁବଳି ପୁରା ତାର ନାଗି ପଡ଼ିଲାଣି। ବାହୁବଳି, ଆଉ ଗୋଟେ ବାହୁବଳି ଏଇନା ଆସୁଛନ୍ତି। ଏ ବାହୁବଳି, ବାହୁବଳି ପୁରା ଜୋରଦାର ନାଗି ପଡ଼ିଲାଣି କାଠ ଟେକିବା ପାଇଁ ପୁରା। ଆଜି ପକୁଡ଼ି ତରକାରୀ ହବ ବୋଲି ସିଷ୍ଟର ତାର ଏଠି ପିଆଜ କାଟୁଛୁ। ଆଉ କେତେ କାଟି ପିଆଜ? ଆହୁରି 2ଟା ରହିଲାଣି। ଭାତ, ହଁ ମା, ଭାତ ଉଠିଲା ଯେ, ଭାତ ଉଠିଲା।
ଖୋଲିଦେ ଥାଳିଟା।
ଖୋଲିଦେ ଥାଳିଟା। ଏଠି ବେସନ ଗୋଳଉଛୁ, ଆଉ ଲୁଣ ପକେଇ ଦେଇ ସାରିଲାଣି, ପିଆଜ ବି ଚୁନ ଚୁନ କରି କଟା ହେଇଛି, ଆଜି ତ ତରକାରୀ ହେବ ବୋଲି। ଆଜି ସୋମବାର ସ୍ପେଶାଲ ପକୁଡ଼ି ଝୋଳ ହବ ଘର। ତ ଆଜି ଯେହେତୁ ସୋମବାର କିଛି ଘରେ ଆମିଷ ହବନି, ସେଥିପାଇଁ ଆଜି ସାଧା ଆଇଟମ୍ ହେଉଛି। ସେଥିପାଇଁ ସାଧାର ଆଜି ପକୁଡ଼ି କରାଗଲା ଘର, ପକୁଡ଼ି ଝୋଳ ଆଉ କିଛି ଗୋଟେ ହବ ଏମିତି ଆଇଟମ୍ ହେଇକି ତ ଆଜି ଘର ହବ। ଫାଇନାଲି ଗୁଳା ସରିଲାଣି, ବେସନ, ପିଆଜ ଆଉ ଏଇଟା ସିଷ୍ଟର ତାର କିଛି ମିଶେଇଥିଲା, ଲଙ୍କା ଏମିତି ଆଉ କ'ଣ କ'ଣ ମିଶେଇଥିଲା, ସବୁ ଗୁଳା କମ୍ପ୍ଲିଟ୍ ହେଇଗଲାଣି। ମା ତାର ସେଠି ଚୁଲି ନଗେଇଲାଣି, କରେଇ ବି ବସା ସରିଛି। ଆଉ କୃଷ୍ଣା ଆମର ଏଇଠି ଦେଖ ହଳଦୀ ସବୁ ପୁରଉଛୁ। ମାନେ ସିଏ ମାନେ କୃଷ୍ଣା ହେଲା ଘର କାମ ସବୁ କରିଦିଏ, ମାନେ ଯେତିକି ସବୁ ତା ଦିଦିକୁ ସାହାଯ୍ୟ କରିବା କଥା, ମାଆକୁ ସାହାଯ୍ୟ କରିବା, ବାପାଙ୍କୁ ସାହାଯ୍ୟ କରିବା କଥା, ସବୁବେଳେ ସେ ସାହାଯ୍ୟ କରୁଥାଏ। ଆଉ ପକୁଡ଼ି କରିବା ପାଇଁ ସିଷ୍ଟର ମା ପୁରା ରେଡ଼ି ହେଇଯାଇଛନ୍ତି। ହେଲା ତାପରେ ରୋଷେଇ ହେବ। ଯେହେତୁ ଲେଟ୍ ହେଇଗଲାଣି, 11:30 ପାଖାପାଖି ଟାଇମ୍ ହେଇଗଲାଣି, ତ ସେଥିପାଇଁ ଯେତେ ଶୀଘ୍ର ସାରିତେ ପଡ଼ିବ। ଖରା ବି ବହୁତ ଜୋରସେ ଆସିଲାଣି, ଦେଖନ୍ତୁ ଖାଲି ଖରା କେତେ ଜୋରସେ ବାହାରେ ଦେଇଛି। ଆଉ ଗରମ ବି କରିବା ପୁରା ବହୁତ ମାନେ ଷ୍ଟାର୍ଟ ହେଇଗଲାଣି ଗରମ, କମିବାର ନାଁ ଗନ୍ଧ ନାହିଁ ଟିକେ ବୋଲି। ସେଇ ନାଇଁ ଯେତେ ଶୀଘ୍ର ଲାଗି ପଡ଼ିଛନ୍ତି ରୋଷେଇ କରିକି ଯେତେ ଶୀଘ୍ର କମ୍ପ୍ଲିଟ୍ କରିଦେବେ। ପକୁଡ଼ି ଛଣା ହେଉଛି ଆଉ ଏଠି ଉହ୍ଲା ବି ସରିଛି, ଆଉ ଏତିକି ଆଉ ଅଛି ବାସ୍ ରୋଷେଇ ହେବା ନାଗି। ବାପା ଆଉ କୃଷ୍ଣା, ମା ତାର ଏଠି ଶାଗ ବାଛୁଛନ୍ତି, ଶାଗ ମାନେ ରୋଷେଇ ହେବ ବୋଲି। ଆଉ ପକୁଡ଼ି ଉହ୍ଲା ସରିଲାଣି ପ୍ରାୟ। ଫ୍ରେଣ୍ଡ, ସିଷ୍ଟର ତାର ହେଲା ପକୁଡ଼ି ରୋଷେଇ ବୋଲି ହେଲା ମାନେ ମସଲା ସବୁ ରେଡ଼ି କରିସାରିଲାଣି। ଆଉ ଏଇଟା ହେଲା ଶାଗ ପକୁଡ଼ି ବି ଛଣା ହେଇଛି। କରେଇର ଆସିକି ମସଲା ପଡ଼ିଗଲାଣି ପୁରା କରେଇର। ଆଉ କୃଷ୍ଣା ବି ତାର, କୃଷ୍ଣା ଗାଧେଇ ସାରିଲୁଣି ନା? ଫ୍ରେଣ୍ଡସ୍, ବହୁତ ଜୋର ଧୂଆଁ ଆଉଛୁ ଆଉ ତା ସହ ମାନେ ଛିଙ୍କ ବହୁତ ଜୋର ଆସୁଛୁ, ବହୁତ ଜୋର ସେ ଧୂଆଁ ଆଉଛୁ, ମାନେ ଛିଙ୍କ ଗୁଡ଼ା ଏତେ ଜୋର ଆସୁଛି, ମାନେ ଆକା ଚାକା ଲାଗିଯାଉଛି ପୁରା। ଆଉ ଗରମ ବି ବଡ଼ ଜୋର କଲାଣି। ତ ମୁଁ ଯାଉଛି ରୋଷେଇ ହେଇତେ ହେଇତେ ଗାଧେଇ ପଡ଼ିବି। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ଗାଧେଇକି ଆସିନି ଆଉ ସିଷ୍ଟର ତାର ପଛଆଡ଼େ ମାନେ ଖାଇବା ସମସ୍ତଙ୍କ ପାଇଁ ବାଢ଼ିଲାଣି। ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ସିଷ୍ଟର ତାର ସମସ୍ତଙ୍କ ପାଇଁ ଏଠି ଭାତ ବାଢ଼ୁଛୁ ଆଉ ତରକାରୀ ବଢ଼ାଯିବା ପାଇଁ ସବୁ ରେଡ଼ି ହେଇଯାଇଛି। ସିଷ୍ଟର ସମସ୍ତଙ୍କ ପାଇଁ ତରକାରୀ ବାଢ଼ି ସାରିଲାଣି। ଛୁଆ, ତରକାରୀ ଗୁଡ଼ା ନେଇଯା, ଦେଖିକି ଆଣିବୁ, ପକେଇ ଦବ ନା। ନେଇଯା ଏଟା। ବାପା ଆସିକି ବସି ପଡ଼ିଲାଣି। ଛୁଆ ଆଣିକି ସବୁ ଖାଇବା ଗୁଡ଼ା ମାନେ ତରକାରୀ ଆଣିକି ଦଉଛୁ। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପାଇଁ ବସି ପଡ଼ିଛି ଆଉ ଖାଇବା ସବୁ ଆସିକି ମାନେ ସିଷ୍ଟର ଆଣିକି ଆଉ କୃଷ୍ଣ ଆଣିକି ସବୁ ଦେଇ ଦେଇଛନ୍ତି। ତ ଆଜି ପକୁଡ଼ି ଝୋଳ, ପକୁଡ଼ି ଆଳୁ ଝୋଳ, ଭାତ, ଶାଗ ପକୁଡ଼ି, ଶାଗ ପକୁଡ଼ି ହେଇଛି ଆଜି ଖାଇବାର। ଆଉ କିଛି ଆଜି ସୋମବାର ଯେହେତୁ ଆଜି କିଛି ହେଲାନି ଆମିଷ, ସବୁ ସାଧା ଉପରେ ଆଜି ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଖାଇବା ପୁରା ମସ୍ତ ଥିଲା ଆଜି। ତ ଆଉ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଇମ୍ପୋର୍ଟାଣ୍ଟ କଥା ହେଲା ଯେ କାଲି ବ୍ଲଗ୍ ଆସିବନି ଏଇଥିପାଇଁ ନା ମୋର 1 ତାରିଖ ହେଲା ଏକ୍ଜାମ୍ ଅଛି, ଯେହେତୁ ମୁଁ ପଢ଼ାପଢ଼ି କରୁଛୁ ଆଉ ମୁଁ ବ୍ଲଗ୍ ସୁଟ୍ କରିପାରୁନି, ସେଥିପାଇଁ କାଲି ବ୍ଲଗ୍ ଆସିବନି, ମୋତେ କ୍ଷମା କରିଦେବେ। 1 ତାରିଖ ପାଖରୁ କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.